ମୋ ନାଁ ହେଉଛି ସର୍ବେଶ୍ୱର ପାଇକରାୟ, ଜୟଦେବ ବିହାର ଅଟୋ ଆସୋସିଏସନର ଆଡ଼ଭାଇଜର ଅଛି।
ଆଜି
ଆମର ଜୟଦେବ ବିହାର ଅଟୋ ଆସୋସିଏସନ ଦୀର୍ଘ 35 ବର୍ଷ ହେଲା ପୂଜା ଆମର କାର୍ଯ୍ୟକ୍ରମ ଜାରି ରଖିଛି। ସବୁବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଏ, ସବୁ ପୂଜା ଭଲ ଆଡ଼ମ୍ବରରେ କରାଯାଏ। ଆମେ ବେଶୀ ପୂଜାକୁ ବି ପ୍ରାଧାନ୍ୟ ଦେଉ। ଯେତେ ଆମର 150 ଅଟୋ ଓନରମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୁଅନ୍ତି। ବର୍ଷକେ ଥରେ ସମସ୍ତଙ୍କର ଗୋଟେ ଭାବପ୍ରବଣ ଥାଏ, ବିଶ୍ଵକର୍ମା ପୂଜା ଆସିଲେ ପୂଜା କରିବା। ପୂଜାର ମାହୋଲରେ ଠାକୁରଙ୍କୁ ଆମେ ପୂଜା ଭଲ ଧୁମଧାମରେ କରୁ ଏବଂ ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମ କରାଯାଏ, ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଏ। ଆଜି ବି ଚାଲିଛି, ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ 3 ଦିନ ଧରି ଯେତେ ପଥଚାରୀ ଯାଆନ୍ତି, ସମସ୍ତଙ୍କୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଏ, ଆମର କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ ଯେହେତୁ ପ୍ରାଇମ୍ ମିନିଷ୍ଟରଙ୍କର କାର୍ଯ୍ୟକ୍ରମ ଅଛି ରୋଡ଼ରେ, ତେଣୁକରି ଆମେ କାର୍ଯ୍ୟକ୍ରମ ମନୋରଞ୍ଜନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଛୁ। ଗୋଟେ ଦିନ ଆମେ କାର୍ଯ୍ୟକ୍ରମ କରିବୁ, ଆମେ ଚାଲେ ଭଲ ଭାବରେ।
ଆମେ ଦେଖୁଛୁ କି
ଆମର ପ୍ରତିବର୍ଷ, ଏ ଚଳିତ ବର୍ଷ ବି ପ୍ରତିବର୍ଷ ଏଇ ବିଶ୍ଵକର୍ମା ପୂଜାରେ ଆମର ଯେଉଁ ଅଟୋ ଓନରମାନେ ଅଛନ୍ତି ବା ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ପାଇଁ ଆମର ସଂଘ ତରଫରୁ ଡ୍ରେସ୍ କୋଡ଼୍ କରାଯାଏ, ଯାହାର ଆମର ସିମ୍ବଲ ହେଲା ଜୟଦେବ ବିହାର ଅଟୋ ଆସୋସିଏସନ୍, JBA। ଏଇଟା ଦେଖିବେ ସାରା ଓଡ଼ିଶାରେ ଗୋଟିଏ ଅଟୋ ଆସୋସିଏସନ୍, ଯାହାର ନିଜସ୍ୱ ଜାଗାରେ ଆମର ଜିଏ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ଆମକୁ BMC ତରଫରୁ ପରମିସନ୍ ଦିଆହେଇଛି। ଆମର ସବୁ ଅଟୋ ଷ୍ଟାଣ୍ଡ ଦେଖିବେ, ଆମର ୟୁନିକ୍ ଅଲଗା। ଏଠି ଗୋଟେ ଅଲଗା ନିଜ ଧରଣର କାର୍ଯ୍ୟକ୍ରମ କରାଯାଏ।
ଏ ବର୍ଷ କାର୍ଯ୍ୟକ୍ରମ 2 ଦିନ ଥିଲା, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଆସିବା ପାଇଁ ଆଜି ସ୍ଥଗିତ କରାହେଇଛି। ଆସି ମନା କଲେ ଯେ ହେଇପାରିବନି ପ୍ରୋଗ୍ରାମ୍, ଆଜି ସ୍ଥଗିତ କରିଛୁ। କାଲି ଆମର ଡ୍ରାଇଭର ଡେ, ଡ୍ରାଇଭର ସଚେତନ ଦିବସ ପାଇଁ ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ। କାଲି ସେଇଟା ସନ୍ଧ୍ୟାବେଳେ ଅଛନ୍ତି ଆମର ଟ୍ରାଫିକ୍ର ଆସିଷ୍ଟାଣ୍ଟ କମିଶନର ଆସିବେ, ଆଉ IIC ଆସିବେ, ଆଉ RTO ମାନଙ୍କୁ ଡାକିଛୁ, DCP sir ଆସିବେ। ଆମର କାଲି ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ ଅଛି ଆଉ ଡ୍ୟାନ୍ସ ବି ଅଛି।
ବିଶ୍ଵକର୍ମା ପୂଜା ପାଇଁ ଯଦି କହିବା, ବିଶ୍ଵକର୍ମା ପୂଜା ପାଇଁ କ'ଣ କାଲି ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରହିବ?
କାଲି ନା, ଡିଜେ ତ ଆମର ନାହିଁ।
ଡିଜେକୁ ବ୍ୟାନ୍ କରାଯାଇଛି।
ଡିଜେ ତ ଆମର ଭସାଣି ବନ୍ଦ ହେଇଯାଇଛି। ଭସାଣି ମନା କରିଛନ୍ତି, ଭସାଣି ବନ୍ଦ କରିଦେଇଛୁ ଆମେ। ସେମିତି ଯେମିତି
କୁହାଯାଇଛି କି ବିଭିନ୍ନ ପାରମ୍ପରିକ ବାଦ୍ୟ ଯନ୍ତ୍ର।
ହଁ, ସେଇ ଜିନିଷ ନେଇକି ଆମେ କରିଦେବୁ ଭସାଣି।